ଦୁବାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ହେବାକୁ ଥିବା ବିଶ୍ୱ ଜଳବାୟୁ ସମ୍ମିଳନୀରେ ଯୋଗଦେବା ପାଇଁ ଦୁବାଇରେ ପହଞ୍ଚିଛନ୍ତି ମୋଦୀ। ସେଠାରେ ଆଜି ସମ୍ମିଳନୀର ଉଦ୍ଘାଟନୀ ଉତ୍ସବରେ ସମ୍ବୋଧନ କରିଛନ୍ତି। ଏହାସହ କେନିଆର ରାଷ୍ଟ୍ରପତି ୱିଲିୟମ ରୁତୋ, ତୁର୍କୀର ରାଷ୍ଟ୍ରପତି ତୟବ ଏର୍ଦୋଗନ, ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଏବଂ ସାଉଦି ଆରବର ପ୍ରିନ୍ସ ମୋହମ୍ମଦ ବିନ୍ ସଲମାନ ଅଲ୍ ସଉଦଙ୍କ ସମେତ ଅନ୍ୟ ବିଶ୍ୱ ନେତାମାନେ ମଧ୍ୟ ଏହି ବୈଠକରେ ଉଦ୍ବୋଧନ ଦେଇଛନ୍ତି। ସେହିପରି ଆସନ୍ତାକାଲି ସମ୍ମିଳନୀର ଦ୍ୱିତୀୟ ଦିନରେ ମଧ୍ୟ କିଛି ନେତା ପର୍ଯ୍ୟାବରଣକୁ ନେଇ ମଧ୍ୟ ଆଲୋଚନା କରିବେ। ତେବେ ଦୁବାଇରେ ପହଞ୍ଚିବା ପରେ ସମ୍ମିଳନୀରେ ଯୋଗଦେବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦୀ ସେଠାକାର ଏକ ଖବରକାଗଜକୁ ଇଣ୍ଟରଭ୍ୟୁ ଦେଇଛନ୍ତି। ଏଥିରେ ମୋଦୀ ବିଭିନ୍ନ ବିଷୟକୁ ନେଇ କଥା ହୋଇଛନ୍ତି। ସେ କହିଛନ୍ତି ଯେ ଭାରତର ବିଶ୍ୱାସ ଅଛି ଯେ ସଂଯୁକ୍ତ ଆରବ ପକ୍ଷରୁ ଆୟୋଜନ କରାଯାଇଥିବା ସମ୍ମିଳନୀ COP28 ଜଳବାୟୁ ପ୍ରସଙ୍ଗରେ ଏକ ନୂଆ ପରିବର୍ତ୍ତନ ଆଣିବ। ତେବେ ପ୍ରଧାନମନ୍ତ୍ରୀ ମୋଦୀ ସେଠାରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ପ୍ରବାସୀ ଭାରତୀୟମାନେ ଭବ୍ୟ ସ୍ୱାଗତ କରିଥିଲେ। Bureau report, NNS Odia.